ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା ଏବଂ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼୍ ସ୍ୱାଗତ କରୁଛି। ତ ସବୁଦିନ ଭଳି ଆଜି ବି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆସିଛି ଇଣ୍ଡିଆନ୍ ଆର୍ମି ତରଫରୁ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଆପଣ ନିଜର ଫ୍ୟାମିଲି ମେମ୍ବର ଓ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ସେୟାର କରିବେ, ତାହେଲେ ନୋଟିସ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ତ ବହୁତ ଆସ୍ପିରାଣ୍ଟ ମାନେ ଅଛନ୍ତି ନା ଆପ୍ଲାଏ କରିବା ପାଇଁ। ତ ନୋଟିସ୍ଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଅପଡ଼େଟ୍କୁ ଷ୍ଟାର୍ଟ କରିବା। ତ କ'ଣ ଆସିଛି ଏ ନୋଟିସ୍? 63rd Short Service Commission, ମାନେ SSC, 63 number SSC ଆସିଛି ମେନ୍ମାନଙ୍କ ପାଇଁ। ଆଉ ଓମେନ୍ମାନଙ୍କର କେଉଁଟା? 34 ନମ୍ବର, ଅକ୍ଟୋବର 2024। ମାନେ ଆର ଟ୍ରେନିଂ ଷ୍ଟାର୍ଟ ହେବ ଅକ୍ଟୋବର 2024ରେ। ତେଣୁ ଏ କୋର୍ସର ନାଁ ଅଛି ଅକ୍ଟୋବର 2024। ଏଇଟା କେଉଁମାନେ ଏଲିଜିବଲ୍ ଅଛନ୍ତି? Application are invited for eligible unmarried male and unmarried female, ଯେଉଁମାନଙ୍କ ବାହାଘର ହେଇନି। ଆଣ୍ଡ ହଁ, ସେମାନେ କ'ଣ କୋର୍ସ କରିଥିବେ? ଇଞ୍ଜିନିୟରିଂ ଗ୍ରାଜୁଏଟ୍, ମାନେ ବିଟେକ୍ କରିଥିବେ। ବିଟେକ୍ କରିବା ପିଲା ହିଁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ଡିପ୍ଲୋମା କଲେ ହେବନି କି +3 କଲେ ବି ହେବନି, କେବଳ ବିଟେକ୍। ଆଉ କ'ଣ? Widows of Indian Armed Force defence personnel, ମାନେ ଯେଉଁମାନଙ୍କର କି ସ୍ୱାମୀମାନେ ଆର୍ମିରେ କାମ କରୁଥିଲେ, ବର୍ତ୍ତମାନ ସେମାନଙ୍କ ମୃତ୍ୟୁ ଘଟିଛି, ସେଇ ବିଧବା ମହିଳାମାନେ ବି ଆପ୍ଲାଏ କରିପାରିବେ। କୋର୍ସ ଷ୍ଟାର୍ଟ ହେବ ଅକ୍ଟୋବର 2024ରେ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ନ୍ୟାସନାଲିଟି ଫାଷ୍ଟ ଦେଇଛି, must be a citizen of India and Nepal, ମାନେ ଇଣ୍ଡିଆର ସିଟିଜେନ୍ ଆପ୍ଲାଏ କରିବେ। ନେପାଳ, ଯେଉଁମାନେ ନେପାଳରୁ ଆସିଛନ୍ତି, ଇଣ୍ଡିଆର ସିଟିଜେନ୍ ହେଇଯାଇଛନ୍ତି, ନେପାଳ, ପାକିସ୍ତାନ, ବର୍ମା, ଶ୍ରୀଲଙ୍କା, ଇଷ୍ଟ ଆଫ୍ରିକା, କେନିଆ, ଉଗାଣ୍ଡା, ଏସବୁ କଣ୍ଟ୍ରି ଦେଇଛି। ଏଇସବୁ କଣ୍ଟ୍ରିରେ ଆସିକି ଇଣ୍ଡିଆ ଯିଏ ନାଗରିକତା ନେଇଯାଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ କୋର୍ସ କ'ଣ ହେଲା ଜାଣ? ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି? Age limit. Age limit ହେଉଛି ମେନ୍ମାନଙ୍କ ପାଇଁ, ସରି, ମେନ୍ ଆଣ୍ଡ ଓମେନ୍ 20ରୁ 27, ଆଜ୍ ଅନ୍ 1 ଅକ୍ଟୋବର 2024। ମାନେ 1 ଅକ୍ଟୋବର 2024ରେ ମିନିମମ୍ ହେଇଥିବ 20, ମ୍ୟାକ୍ସିମମ୍ ହେଇଥିବ 27। ଏ ଦେଲା ଏଜ୍ ଲିମିଟ୍ଟା, ମାନେ ଜନ୍ମ ତାରିଖ କୋଉଠି ଦେଲା, ଆପଣମାନେ ଦେଖିପାରିବେ। ମୁଁ ନୋଟିସ୍ଟିକୁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେବି। ଆଉ ୱିଡୋମାନଙ୍କ ପାଇଁ କ'ଣ ଅଛି? ଏ ଯେଉଁ ବିଧବାମାନଙ୍କ ପାଇଁ, ବିଧବା ମହିଳାମାନଙ୍କ ପାଇଁ 35, ମ୍ୟାକ୍ସିମମ୍ 35। ସେମାନଙ୍କ ପାଇଁ ଟିକେ ଏକ୍ସଟ୍ରା ଦେଇଛି, ଏକ୍ସଟ୍ରା 8 ବର୍ଷ। ତ ଆଉ କ'ଣ ଅଛି ନୋଟିସ୍ଟା ଦେଖିବା, ଆଗକୁ କ'ଣ ଅଛି। ଏବେ ଦେଖନ୍ତୁ, ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ କ'ଣ ପାଠ ପଢ଼ିଥିବାକୁ ପଡ଼ିବ। Candidate who have passed the requisite engineering degree, ମାନେ ବିଟେକ୍ କରିଥିବେ କିମ୍ବା ଫାଇନାଲ୍ ଇୟର୍ରେ ଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ଫାଇନାଲ୍ ମାନେ ଆଠଟାରୁ ସାତଟା ସେମିଷ୍ଟାର ସରିଯାଇଥିବ ବିଟେକ୍ର, ସେମାନେ ଆପ୍ଲାଏ କରିପାରିବେ। ହଁ, ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, 1 ଅକ୍ଟୋବର 2024 ପୂର୍ବରୁ ଫାଇନାଲ୍ ସେମିଷ୍ଟାରର ଏକ୍ଜାମ୍ ହେବାକୁ ବାଧ୍ୟ। ଫାଇନାଲ୍ ସେମିଷ୍ଟାର କିମ୍ବା ଫାଇନାଲ୍ ଇୟର୍ ନହେଲେ ହେବନି। 1 ଅକ୍ଟୋବର ପରେ ହେଲେ ସେମାନେ ଆପ୍ଲାଏ କରିପାରିବେନି। ହଁ, ଏ ବିଷୟରେ ଡିଟେଲ୍ ଦେଇଛି। ତ ଆଉ କ'ଣ ଅଛି ଦେଖିବା, ଭେକେନ୍ସି ପୋଜିସନ୍ ବିଷୟରେ ଦେଖିବା। ଦେଖନ୍ତୁ, ମୁଁ ଯେଉଁ ବିଟେକ୍ କହିଥିଲି, କାହା ପାଇଁ କହିଥିଲି? ଯେଉଁମାନେ କି 20ରୁ 27 ଇୟର୍ରେ ଏଲିଜିବଲ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କୁ କହିଥିଲି। ୱିଡୋମାନଙ୍କ ପାଇଁ ଟିକେ ଅଲଗା ଅଛି। କ'ଣ? ୱିଡୋମାନଙ୍କ ଦୁଇ ଟାଇପ୍ ଅଛି। ଗୋଟେ ଅଛି SSC women non technical, non UPSC, ସେମାନଙ୍କ ପାଇଁ କେବଳ ଗ୍ରାଜୁଏସନ୍ ଦରକାର, ଯେଉଁ ବିଧବା ମହିଳାମାନଙ୍କ ପାଇଁ। ଆଉ ଗୋଟେ କ'ଣ ଅଛି? BE and BTech, ଯେଉଁମାନେ ଟେକ୍ନିକାଲ୍ ପାଇଁ ଆପ୍ଲାଏ କରିପାରିବେ। SSC women technical, ସେମାନଙ୍କ ପାଇଁ ବିଇ କିମ୍ବା BTech in any engineering stream। ଆଉ ଅନ୍ୟମାନଙ୍କ ପାଇଁ କେବଳ ବିଟେକ୍। ଏ ଗୋଟିଏ କଥା ମନେ ରଖନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି। ଫାଷ୍ଟ ହେଲା ସିଭିଲ୍। ସିଭିଲ୍ ପାଇଁ ଷ୍ଟ୍ରିମ୍, ଇଞ୍ଜିନିୟରିଂ ଷ୍ଟ୍ରିମ୍ ହେଉଛି ସିଭିଲ୍। ତା ଅଣ୍ଡରରେ କ'ଣ କ'ଣ କୋର୍ସ ଅଛି, କେଉଁ କେଉଁ ଷ୍ଟ୍ରିମ୍ରେ କରିପାରିଥିବେ? Civil, building construction technology, architecture, ଏ ତିନିଟା ପାଇଁ ରହିଲା। ଏ ତିନିଟା ଯଦି ବିଟେକ୍ କରିଥିବେ, କରିପାରିବେ। ପୋଷ୍ଟ ଅଛି 75। ଦେଖନ୍ତୁ, ଆହୁରି କେତେ ଦେଇଛି, ଏସବୁ ବି ଆପ୍ଲାଏ କରିହେବ। କ'ଣ କ'ଣ ଷ୍ଟ୍ରିମ୍ ଅଛି, ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରୁ ଆମ ନୋଟିସ୍ଟିକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତାପରେ କ'ଣ ଅଛି? Computer science. Computer science ପାଇଁ ଅଛି 60ଟି ପୋଷ୍ଟ। ସିଭିଲ୍ ପାଇଁ ରହିଲା 75, କମ୍ପ୍ୟୁଟର ସାଇନ୍ସ ପାଇଁ ରହିଲା 60। ତାପରେ କ'ଣ ଅଛି? ଥାର୍ଡ଼ ଅଛି ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ପାଇଁ ରହିଲା 33। ଆଉ କ'ଣ ଅଛି?
ଆମର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ ପାଇଁ ରହିଲା 64। ଆଉ କ'ଣ ଅଛି? ମେକାନିକାଲ, ମେକାନିକାଲ ପାଇଁ ରହିଲା 101। ଏଇଟା ଅଧିକ ଭ୍ୟାକେନ୍ସି ଅଛି, 101। ତାପରେ ଦେଖିବା ମିସେଲିନିୟସ୍ ଇଞ୍ଜିନିୟରିଂ ଷ୍ଟ୍ରିମ୍, ତା ପାଇଁ ରହିଲା 17। ମିସେଲିନିୟସ୍ ମାନେ ଦେଖ, ମେଇନ୍ କୋର୍ସ ଗୁଡ଼ା ଫାଷ୍ଟ ମୁଁ କହିଲି, ତାପରେ ତା ବାଦେ ଅନ୍ୟ କ'ଣ କ'ଣ କୋର୍ସ ଅଛି, ଯେମିତିକି plastic technology, remote sensing, ballistic engineering, biomedical engineering। ଏଗୁଡ଼ାକରେ କମ୍ ପିଲା ଅଧ୍ୟୟନ କରନ୍ତି, ସେଥିପାଇଁ ଏଇଟା ହେଉଛି ମିସେଲିନିକାଲ ଇଞ୍ଜିନିୟରିଂ କୋର୍ସ। ମିସେଲିନିୟସ୍ ରହିଲା 17ଟା ପୋଷ୍ଟ। ତ ଟୋଟାଲ୍ ହେଲା 350 SSC mail ପାଇଁ। SSC mail ପାଇଁ ରହିଲା 350। ତାପରେ ହେଲା ଦେଖିବା ଓମେନ୍ମାନଙ୍କ ପାଇଁ। ଓମେନ୍ମାନଙ୍କ ପାଇଁ ସେମ୍ ଷ୍ଟ୍ରିମ୍ ରହିଲା, ଖାଲି ପୋଷ୍ଟ ଗୁଡ଼ାକ ଟିକେ କମ୍ କମ୍ ଦେଇଥିବ ଫିମେଲ୍ମାନଙ୍କ ପାଇଁ। ସିଭିଲ୍ ରହିଲା ସାତଟି, ତାପରେ ରହିଲା କମ୍ପ୍ୟୁଟର ସାଇନ୍ସରେ ଚାରୋଟି, ଇଲେକ୍ଟ୍ରିକାଲରେ କେତେ ଅଛି? ଇଲେକ୍ଟ୍ରିକାଲରେ ତିନୋଟି, ଇଲେକ୍ଟ୍ରୋନିକ୍ସରେ ଛଅଟି, ଆଉ ରହିଲା ମେକାନିକାଲରେ ନଅଟା। ଏତିକି ରହିଲା। ଆଗର ମିସଲେନିୟସ୍ କିଛି ନାହିଁ। ମୋଟ ହେଲା 29। ମେଲ୍ ମାନଙ୍କ ପାଇଁ କେତେ ରହିଲା? ଫିମେଲ୍ ମାନଙ୍କର 29, ମେଲ୍ ମାନଙ୍କ ପାଇଁ ରହିଲା 350। ଆଉ ତାପରେ ଦେଖିବା ବିଡ଼ିଓମାନଙ୍କ ପାଇଁ କେତେ ଅଛି। ହଁ, ବିଡ଼ିଓମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଟେକ୍ନିକାଲରେ ଗୋଟେ, ନନ୍ ଟେକ୍ନିକାଲରେ ଗୋଟେ, ଦୁଇଟି ପୋଷ୍ଟ ଅଛି। ତ ତାପରେ ଦେଖିବା ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇ ଯେଉଁ ଭ୍ୟାକେନ୍ସି। ଏଇଠି ଦେଖନ୍ତୁ କେତେଟା ପଏଣ୍ଟ ଦେଇଛି। ହଁ, ଆଠଟି ପଏଣ୍ଟ ଦେଇଛି। ଏ ଯେଉଁ ଆଠଟା ପଏଣ୍ଟ ଆପଣମାନେ ଭିଡ଼ିଓ ପଜ୍ କରି ଦେଖିପାରିବେ। ମାନେ ଏଗୁଡ଼ା କେତେବେଳେ ଦରକାର? ଯେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ଏକ୍ଜାମ୍ ସରିଲା, ମେଡ଼ିକାଲ ଟେଷ୍ଟ ହେଲା, ଫିଜିକାଲ ଟେଷ୍ଟ ହେଲା, ଲାଷ୍ଟକୁ କ'ଣ ହେବ? Certificate verification. କିଛି ସାର୍ଟିଫିକେଟ୍ ସାଙ୍ଗେ ନେଇ ଯିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ଼, ମାନେ ନିଜେ ନିଜେ ଜେରକ୍ସ କରିକି ଜେରକ୍ସରେ ସାଇନ୍ କରିବେ। ସାଇନ୍ କରି ଆଠଟି ପ୍ରକାର ନେବେ। ଆଉ କ'ଣ ଅଛି? ତାପରେ ଦେଖିବା ଟାଇପ୍ ଅଫ୍ କମିଶନ, ମାନେ କେଉଁ କମିଶନ ଅଣ୍ଡରରେ ଆପଣମାନେ ଟ୍ରେନିଂ ନେବେ। କ'ଣ ସେଇଟା? Pre Commission Training Academy, PCTA। ଏଇଠି ଗୋଟେ ଅଛି ଆର୍ମିର। ଏଠି ଆପଣମାନେ ସେଠି ଟ୍ରେନିଂ ନେବେ, ଯେଉଁଟାକି ରହିଲା SSC। SSC under ରହୁଛି ଏଇଟା ପ୍ରି କମିଶନ ଟ୍ରେନିଂ। ତାପରେ ରହିଲା ଆଉ ତିନି ପ୍ରକାର କୋର୍ସ ସରିବା ଭିତରେ ଆପଣ ଚାରି ଟାଇପ୍ର ଟ୍ରେନିଂ ନେବେ। ତାପରେ ଦେଖିବା ଟ୍ରେନିଂ ପ୍ଲେସ୍ କେଉଁଠି ରହିବ। ଟ୍ରେନିଂ ପ୍ଲେସ୍ ରହିବ, ପ୍ଲେସ୍ ବିଷୟରେ ତ ହଁ, OTA, Officers Training Academy, Chennai. Chennai ରହିବ ଆପଣଙ୍କର ହେଡ଼୍ ଅଫିସ୍ ସେ ଯେଉଁ SSC ପାଇଁ। ଡ୍ୟୁରେସନ୍ ରହିବ 49 ୱିକ୍। 49 ୱିକ୍ରେ ଆପଣମାନେ ଟ୍ରେନିଂ ନେବେ। ତ କେତେ ମନ୍ଥ ହେବ? 49 ଇଣ୍ଟୁ, ସରି, 49 ହରଣ 4, ହରଣ 4 ହେଲେ 12, 12 ମାସ, ମାନେ ୱାନ୍ ଇୟର୍, ୱାନ୍ ଇୟର୍ ଆଉ ଟିକେ ୱାନ୍ ଇୟର୍ ୱାନ୍ ମନ୍ଥ ହିସାବରେ ନେଇଯାଆନ୍ତୁ। ଏତେ ଆପଣ ଟ୍ରେନିଂ ରହିବ 49 ୱିକ୍ର। ତ ଆପଣ ଯେତେବେଳେ ଟ୍ରେନିଂ ସରାଇବେ, ଆପଣଙ୍କୁ କେବଳ ଟ୍ରେନିଂ ସାର୍ଟିଫିକେଟ୍ ମିଳିବନି, ତା ସହିତ ଆପଣ ଗୋଟେ କୋର୍ସ ବି ସରାଇ ଦେଇଥିବେ। କ'ଣ ସେଇଟା? Post Graduate Diploma in Defence Management and Strategic Studies। ଏଇଟା ଆପଣଙ୍କୁ ମିଳିବ ଏଇ ସାର୍ଟିଫିକେଟ୍, ମାନେ ଗୋଟେ PG certificate ବି ତା ସହିତ ମିଳିଯିବ ଟ୍ରେନିଂ ସରିବା ସହିତ। ହଁ, ଏଇଟା ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ କ'ଣ ଦେଲା? Suitability of retained short service commission। ମାନେ ଏଇଠି ଦେଇଛି କ'ଣ, 6 ମନ୍ଥ ଭିତରେ ଜଣେ ଯଦି କାମରେ ପହଞ୍ଚିଲାନି, ମାନେ ଟ୍ରେନିଂରେ ଓଟିଏ ଚେନ୍ନାଇରେ 6 ମନ୍ଥ ଭିତରେ ନ ପହଞ୍ଚିଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତାପରେ କ'ଣ ଦେଲା? ଲିଆବିଲିଟି ଅଫ୍ ସର୍ଭିସ୍, ମାନେ ଆପଣଙ୍କୁ ଆର୍ମି ତରଫରୁ ଯେଉଁ ଜାଗାରେ ବି ପୋଷ୍ଟିଂ ଦିଆହେଲା, ଆପଣ ସର୍ଭିସ୍ କରିବାକୁ ବାଧ୍ୟ, ଆପଣ କିଛି ଅବଜେକ୍ସନ୍ କରିପାରିବେ ନାହିଁ। ଆଉ ଗୋଟେ ଟେନ୍ୟୁର୍ ଅଫ୍ ଏଙ୍ଗେଜମେଣ୍ଟ, ମାନେ କେତେ ବର୍ଷ ପାଇଁ ରହିପାରିବେ। ଏଇଟା କ'ଣ ଦେଇଛି? ଏଇଟା ଦେଖନ୍ତୁ, ମୁଁ ଟିକେ ରୁହନ୍ତୁ, ମୁଁ ଏଇଟା ପଢ଼ିକି କହିଦେଉଛି କ'ଣ ଅଛି। Officers shall be eligible to serve for 10 years, ମାନେ 10 ବର୍ଷ ପାଇଁ ରହିପାରିବେ। However, may be extended by a further period of 4 year। ଦେଖନ୍ତୁ, ପ୍ରଥମେ 10 ବର୍ଷ ପାଇଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ତାପରେ ପ୍ଲସ୍ 4, 4 ବର୍ଷ ଇନକ୍ରିଜ୍ ବି କରାଯାଇପାରିବ। ତାପରେ କ'ଣ ଦେଲା? Extended for 4 years। ତାପରେ officers who are desirous of seeking permanent commission, PC, may be considered for the same in 10 year of service according to with eligibility certain of as per institute. Those officer may seeking PC are not granted same extension of service. Officer found eligible and suitable for grant of commission। ଦେଖନ୍ତୁ, ଏଇ ଯେଉଁ 4 ବର୍ଷ ସମସ୍ତେ ମିଳିବନି, ଯେଉଁମାନେ ଭଲ କାମ କଲେ ସେମାନଙ୍କୁ ଦେଖିକି ମିଳିବ। ସେମାନଙ୍କୁ ଗୋଟେ PC ମିଳିବ, ପର୍ସନାଲ କମିଶନ।
ପରମାନେଣ୍ଟ କମିଶନ, ସରି, ପର୍ସନାଲ ନାହିଁ, ପରମାନେଣ୍ଟ କମିଶନ ଯାହାକୁ ମିଳିଲା, ସେମାନଙ୍କୁ ଏକ୍ସଟ୍ରା 4 ବର୍ଷ ମିଳିବ। ମାନେ ଯଦି ଆପଣ 21 ବର୍ଷରେ ଜବ୍ଟା ପାଇଲେ, 31 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଆଉ ଯଦି ଏକ୍ସଟେଣ୍ଡ ହେଲା, 35। ଆଉ ଆପଣ ତ ଏଇଟା ଜାଣିଥିବେ, ଆର୍ମିର ଶେଷ ହେଉଛି 40। 40 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ କାମ କରିପାରିବେ। ଆଉ କ'ଣ ହେଲା? କୋଷ୍ଟ ଅଫ୍ ଟ୍ରେନିଂ। ଟ୍ରେନିଂ ଟାଇମ୍ରେ ଆପଣଙ୍କୁ କିଛି ମିନିମମ୍ କୋର୍ସ କେତେ ଟଙ୍କା ଲାଗିବ, କ'ଣ କ'ଣ ଦେଇଛି ନା, ଟିକେ ପଢ଼ିକି ଦେଖିବା କ'ଣ କ୍ଲିୟରଲି ଦେଇଛି। The entire cost of training at PCT is at government expenses. ହଁ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଖର୍ଚ୍ଚ କରିବ ଯାହା ଖର୍ଚ୍ଚ ହେଲା। In case the lady gentleman candidate withdrawn from training academy due to reason other medical ground, then ସେ will refund cost of training per week. ହଁ, ଏଇଠି କ'ଣ ଦେଇ ଦେଖନ୍ତୁ, ଆପଣଙ୍କର ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରିବେ। କିନ୍ତୁ ଯଦି ଆପଣ କୌଣସି କାରଣରୁ ରିଜେକ୍ଟ ହେଲେ କିମ୍ବା ଆପଣଙ୍କର ମେଡ଼ିକାଲ ଅସୁବିଧା ହେଲା, ଟ୍ରେନିଂ ଛାଡ଼ିକି ଆସିଲେ, ତାହେଲେ ଆପଣଙ୍କୁ କେତିକି ପଇସା ଦେବାକୁ ପଡ଼ିବ? 16,260 ପର୍ ୱିକ୍। ଏତିକି ଟଙ୍କା ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ପଇଠ କରିବାକୁ ପଡ଼ିବ। ଏତିକି ଇଣ୍ଟୁ 49, ଏତିକି ୱିକ୍ ଟଙ୍କା ଆପଣ ଦେବାକୁ ବାଧ୍ୟ। ଏମିତି ତ କେବେ ହୁଏନି, ପ୍ରାୟ ସମସ୍ତେ ଟ୍ରେନିଂରେ ପାସ୍ ଆଉଟ୍ ହେଇଯାଆନ୍ତି। ଯଦି କି ହେଇପାରିଲାନି ତାହେଲେ ହେବ। ତାପରେ ଦେଖିବା term and condition of service, ମାନେ କ'ଣ କ'ଣ ଅଛି। ଦେଖ, ପ୍ରଥମେ ଆପଣଙ୍କୁ ମିଳିବ କ'ଣ ର୍ୟାଙ୍କ? ଲ୍ୟୁଟନାଣ୍ଟ। ତାପରେ କ୍ୟାପ୍ଟେନ୍ 2 ବର୍ଷ ପରେ। 6 ବର୍ଷ ପରେ ମିଳିବ ମେଜର। ଲ୍ୟୁଟନାଣ୍ଟ କର୍ଣ୍ଣେଲ ମିଳିବ 13 ବର୍ଷ ପରେ। TS, colonel TS ମିଳିବ 26 ବର୍ଷ, ଅନକମିଶନ 26 ଇୟର୍। ଦେଖନ୍ତୁ, ସେଠି କ'ଣ ଦେଇଥିଲା? ଆପଣ 14 ବର୍ଷ କାମ କରିବେ। ଏଗୁଡ଼ା କ'ଣ, ସେଥିରେ କିଛି ଏକ୍ଜାମ୍ ହେବ ମଝିରେ ମଝିରେ। ସେ ସ୍ପେଶାଲ୍ ଏକ୍ଜାମ୍ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଗୋଟେ ପରେ ଗୋଟେ ପୋଷ୍ଟିଂ ପାଇ ପାଇ ଚାଲିବେ ଆପଣ। ତାପରେ ଏବେ କଲୋନେଲ, ତାପରେ ଏବେ ବ୍ରିଗେଡ଼ିୟର, ତାପରେ ଏବେ ମେଜର ଜେନେରାଲ, ତାପରେ ଏବେ ଲ୍ୟୁଟନାଣ୍ଟ ଜେନେରାଲ, HAG scale, ତାପରେ HAG plus scale ସେ ରହିଲା, ତାପରେ VCS, colonel of army. ତ ଶେଷ ଏବେ ଲ୍ୟୁଟନାଣ୍ଟ ଜେନେରାଲ, COS। ଆପଣ ଏତିକି ପ୍ରକାର ସବୁ ପ୍ରମୋସନ୍ ପାଇ ପାଇ ଯାଇପାରିବେ। ଆଉ ପେ ସ୍କେଲ୍ କ'ଣ ରହିବ? ପେ ସ୍କେଲ୍ ତ ଗ୍ରେଡ଼୍ ଏ ରହିବ। ଗ୍ରେଡ଼୍ ଏର କ'ଣ? ହଁ, ଗ୍ରେଡ଼୍ ଏର ଏଇଟା ହେଉଛି ଲେଭେଲ୍ 10। ମାନେ ମିନିମମ୍ ଆପଣ ଯଦି ଲ୍ୟୁଟନାଣ୍ଟ ହେଇଛେ, ଫାଷ୍ଟ କୋର୍ସ ସରୁ ସରୁ ଆପଣଙ୍କୁ ମିଳିବ ବେସିକ୍ଟା 56,100। 56,100ରୁ 1,77,500 ପର୍ଯ୍ୟନ୍ତ ରହିବ। ଆଉ ତା ସହିତ ଆହୁରି ବି ଆପଣଙ୍କୁ ମିଳିବ, ଖାଲି ଏତିକି ନୁହଁ, military service pay, MSP officer, lieutenant, brigadier କ'ଣ 15,000। ଦେଖ, 56,000 ପ୍ଲସ୍ 15,500 ପର୍ ମନ୍ଥ ଫିକ୍ସଡ଼ ମିଳିବ। ତାର ଷ୍ଟାଇପେଣ୍ଡ ବି ମିଳିବ ଏପଟେ। ଏହିପରି ଭାବରେ ଆପଣଙ୍କୁ ବହୁତ କିଛି ମିଳିବ। ତ ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଏ ବିଷୟରେ ଆମେ ସବୁ କିଛି କହିବା, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଚାହୁଁଛି ଆର ପାର୍ଟ 2 ଆସିବ। ଏଇ ଯେଉଁ ଭ୍ୟାକେନ୍ସିର ପାର୍ଟ 2 ଆସିବ, ଆର ପାର୍ଟ 2ରେ ମୁଁ ଏଇ ବିଷୟରେ ପୁଣି ଅନ୍ୟ ସବୁ ଗୁଡ଼ାକ କହିବି। ତ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏତିକି ରହୁଛି। ଜୟ ଜଗନ୍ନାଥ।